ଗତକାଲି ରାତି 12ଟା ବେଳେ ଗଞ୍ଜାମ ଜିଲ୍ଲାରୁ ଗୋଟିଏ ଟ୍ରକ୍ ବୋଝେଇ ଇଭିଏମ୍ ଆସିଛି। ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ନାହିଁ। ଜିଲ୍ଲାପାଳ କୋଉଠି ରଖିଲେ? ଜିଲ୍ଲାପାଳ ରଖିଛନ୍ତି ଷ୍ଟ୍ରଙ୍ଗ ରୁମ୍ରେ, ଯେହେତୁ ଇଭିଏମ୍ ନାହିଁ, କୋଉଠି ଲୁଚେଇକି ରଖିଛନ୍ତି? ଇନକ୍ୱାରି ହଉ, ଇନକ୍ୱାରି ହେଇକି ତା ଉପରେ ଆକ୍ସନ ନିଆଯାଉ। ଯେମିତି କହିଲେ ଏଠି 17 ଲକ୍ଷ ଅଛନ୍ତି ଲକ୍ଷପତି ଦିଦି, ଯେମିତି ଲକ୍ଷେ ଲେଖା ଟଙ୍କା ଦେଇ ଦେଇଛନ୍ତି ଦିଦିମାନଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆପଡ଼ାରେ ଏକ ବିଶେଷ ପରିସ୍ଥିତି ସୃଷ୍ଟି ହେଇକି ବିଧାନସଭା ଇଲେକ୍ସନ ହେବାକୁ ଯାଉଛି। ସେ ଇଲେକ୍ସନରେ ଯେତେବେଳେ ବିଜେପି ଜାଣୁଛି, ସରକାରୀ ଦଳ ଜାଣୁଛି ସେ ହାରିବାକୁ ଯାଉଛି, ସେମାନେ ସବୁ ପ୍ରକାର କଳ ବଳ ପ୍ରୟୋଗ କରିବା ପାଇଁ ପଛଉନାହାନ୍ତି ଏବଂ ସେମାନେ ଅସତ୍ୟ ପ୍ରଚାର କରିବା ପାଇଁ ମଧ୍ୟ ପଛଉନାହାନ୍ତି ଏବଂ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିବାକୁ ମଧ୍ୟ ପଛଉନାହାନ୍ତି। ଗତକାଲି ସେମାନେ ପ୍ରଚାର କରିଛନ୍ତି, ଆମେ ମେଡିକାଲ କଲେଜ କରିବୁ। ଏହା କ'ଣ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁନାହିଁ କି? ଆମେ four laning, railway line four lane କରିବୁ। ଏହା କ'ଣ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁନାହିଁ କି? ଇଏ ଯୋଉ କଥା, ସେ ଦେଢ଼ ବର୍ଷ ଭିତରେ ଶାସନରେ ରହିଲେ, କିଛି କଲେ ନାହିଁ। ଏ ଭୋଟ ଆସିଲା ପରେ ମେଡିକାଲ କଥା ମନେ ପଇଲା, ଫୋର ଲେନିଂ କଥା, ରେଲୱେ କଥା ମନେ ପଇଲା। କେନ୍ଦ୍ର ତାଙ୍କର, ରାଜ୍ୟ ତାଙ୍କର, ସେ ଫୋର ଲେନିଂ କରିପାରିଲେ ନାହିଁ, ରେଲୱେ ଲାଇନ କରିପାରିଲେ ନାହିଁ। ଏବେ ଭୋଟ ଆସିଲା ପରେ ଅସତ୍ୟ ପ୍ରତିଶ୍ରୁତି ଦେଇକି ଯୋଉଭଳି ଭାବରେ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ସେମାନେ ଜାଣିଲେଣି, କୋଉଠି ନା କୋଉଠି ଜାଣିପାରିଛନ୍ତି ନିଶ୍ଚିତ ଭାବରେ ଯେ ବିଜେଡି ଜିତିବ ଏବଂ ସରକାରୀ ଦଳ ହାରିବ, ବିଜେପି ବହୁ ଭୋଟରେ ହାରିବ ବୋଲି। ସେଇଥିପାଇଁ ସେ ସବୁ ପ୍ରକାର କଳବଳ ପ୍ରୟୋଗ କରୁଛନ୍ତି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ରହିଲେ, ଅଫିସରମାନଙ୍କ ସହିତ ଆଲୋଚନା କଲେ, ବିଭିନ୍ନ ରାଜନୈତିକ ଦଳ କର୍ମୀଙ୍କ ସହିତ ସେମାନେ ଆଲୋଚନା କଲେ, ତାଙ୍କ ଦଳୀୟ ଲୋକଙ୍କ ସହିତ ଆଲୋଚନା କଲେ। ଆଲୋଚନା କରିଲା ପରେ ଆମେ ଏକ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗତକାଲି ରାତି 12ଟା ବେଳେ ଗଞ୍ଜାମ ଜିଲ୍ଲାରୁ ଗୋଟିଏ ଟ୍ରକ୍ ବୋଝେଇ ଇଭିଏମ୍ ଆସିଛି। ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ନାହିଁ। ଜିଲ୍ଲାପାଳ କୋଉଠି ରଖିଲେ? ଆମେ ଆଜି ଇଲେକ୍ସନ କମିଶନ ମହୋଦୟଙ୍କୁ ଦେଇଛୁ, କମ୍ପ୍ଲେନ ଦେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ଆ ଉପରେ ଇନକ୍ୱାରି କରିବେ। ପ୍ରତିଶ୍ରୁତି ଦେଇଛନ୍ତି ଆମକୁ, ନିଶ୍ଚିତ ଭାବରେ ସେ ଇନକ୍ୱାରି କରିବେ। ଭୋଟ ଚୋରି କରିବା, ମିଛ କହିବା, ଲୋକଙ୍କୁ ଭୁଆଁ ବୁଲେଇବା ବିଜେପି ଦଳର ଗୋଟେ ଧାରା ହେଇଗଲାଣି। ଯୋଉଭଳି ଭାବରେ 24 ମସିହାରେ ଭୋଟ ଚୋରି କରିକି ଜିତିଲେ, ଏ ଭାବୁଛନ୍ତି ନୂଆପଡ଼ାରେ ମଧ୍ୟ ସେୟା କରିବେ। କାରଣ ସେ ଦେଢ଼ ବର୍ଷ ଭିତରେ କିଛି କରିନାହାନ୍ତି, ଲୋକଙ୍କ ପାଖକୁ ଯାଇନାହାନ୍ତି, ସୁଧୁ ମିଛ କଥା ଗୁଡାକ କହିଛନ୍ତି। ତାଙ୍କର ତାଳମେଳ କାହାରି କଥାରେ କାହାରି ରହୁନାହିଁ। ଯେମିତି କହିଲେ ଏଠି 17 ଲକ୍ଷ ଅଛନ୍ତି ଲକ୍ଷପତି ଦିଦି, ଯେମିତି ଲକ୍ଷେ ଲେଖା ଟଙ୍କା ଦେଇ ଦେଇଛନ୍ତି ଦିଦିମାନଙ୍କୁ। କୌଣସି ମହିଳାଙ୍କୁ ଲକ୍ଷେ ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯାହା ଦେଇଥିଲେ, ଯାହା ସେମାନେ ମହିଳାମାନେ ଲକ୍ଷପତି ହେଇଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛନ୍ତି। କିନ୍ତୁ ତାକୁ ଠିକ ଭାବରେ ଇନଫର୍ମେସନ ମଧ୍ୟ ଦିଆଯାଉନି। ଏଠି କହୁଛନ୍ତି 17 ଲକ୍ଷ, ପାର୍ଲାମେଣ୍ଟରେ ଉତ୍ତର ଆସୁଛି 7 ଲକ୍ଷ। ଏଇଭଳି ଅସତ୍ୟ ତଥ୍ୟ ତାଙ୍କର କେନ୍ଦ୍ର ରାଜ୍ୟ ଭିତରେ ଚାଲିଛି ଏବଂ ଭୋଟ ଚୋରି କରିବା ପାଇଁ କଳ ବଳ କୌଶଳ, ଟଙ୍କା ବଳ, ବାହୁବଳ ସବୁ ପ୍ରୟୋଗ କରି କେମିତି ନୂଆପଡ଼ା ଜିତିବେ। ନୂଆପଡ଼ାରେ କିଛି କରିନାହାନ୍ତି, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ, ସେଇ ଭୟରେ ସେ ଇଭିଏମ୍ ଚୋରି କରିକି ଆଣି ରଖିଲେଣି। ତାଙ୍କୁ ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ତାଙ୍କ ଉପରେ ଆକ୍ସନ ନେବେ। ହଁ, ଜିଲ୍ଲାପାଳ ରଖିଛନ୍ତି ଷ୍ଟ୍ରଙ୍ଗ ରୁମରେ, ଯେହେତୁ ଇଭିଏମ୍ ନାହିଁ, କୋଉଠି ଲୁଚେଇକି ରଖିଛନ୍ତି? ଇନକ୍ୱାରି ହଉ, ଇନକ୍ୱାରି ହେଇକି ତା ଉପରେ ଆକ୍ସନ ନିଆଯାଉ।